ଯେଉଁ ଟ୍ରାକ୍ ଆମେ ଆପଣଙ୍କୁ ଦେଖାଉଛୁ, ଏହା ହେଉଛି ସେଦିନ ବାହାନଗା ରେଳ ଦୁର୍ଘଟଣାର ଏକ ପ୍ରତୀକାତ୍ମକ ଚିତ୍ର। ଅର୍ଥାତ୍ ସେଦିନ କରମଣ୍ଡଳ ଏକ୍ସପ୍ରେସ୍ ବାଲେଶ୍ୱରରୁ ଭଦ୍ରକ ଦିଗରେ ଏହି ଟ୍ରାକ୍ ଦେଇ ଗତି କରୁଥିଲା ଏବଂ ଏହି ଟ୍ରାକ୍ର ଠିକ୍ ଦକ୍ଷିଣ ପାର୍ଶ୍ୱରେ ଏକ ଲୁପ୍ ଲାଇନ୍ ରହିଥିଲା, ଯାହାକୁ କ୍ରସ୍ଓଭର ଦେଇ କନେକ୍ସନ୍ କରିଥିଲା ଏହି ମେନ୍ ଟ୍ରାକ୍ଟି, ଯେଉଁ ଟ୍ରାକ୍ଟିକୁ ଆମେ କହୁଛନ୍ତି ଅପ୍ ମେନ୍ ଟ୍ରାକ୍ ଏବଂ ସେପଟ ଲୁପ୍ ଲାଇନ୍କୁ କୁହାଯାଉଛି ମେନ୍ ଅପ୍ ଲୁପ୍ ଲାଇନ୍ ବୋଲି। ତେବେ ଏଇ ଯେଉଁ ଟ୍ରାକ୍ଟି ଆପଣ ଦେଖୁଛନ୍ତି, ଏଇ ଟ୍ରାକ୍ରେ ଯଦି ସବୁଦିନ ଭଳି ଘଟଣା ସାଧାରଣ ରହିଥାନ୍ତା, ତେବେ ବାଲେଶ୍ୱରରୁ 128 କିଲୋମିଟର ଘଣ୍ଟା ପ୍ରତି ବେଗରେ ଆସୁଥିବା କରମଣ୍ଡଳ ଏକ୍ସପ୍ରେସ୍ ସିଧାସଳଖ ଭାବରେ ଯାଇ ଭଦ୍ରକ ଦିଗରେ ଗତି କରିଥାନ୍ତା। ଏବଂ ଯେଉଁଭଳି ଭାବରେ ତାକୁ ପୂର୍ବରୁ ସିଗ୍ନାଲ ରହିଥିଲା, ଅର୍ଥାତ୍ ଡିଷ୍ଟାନ୍ସ ସିଗ୍ନାଲ କଥା କୁହନ୍ତୁ କିମ୍ବା ହୋମ୍ ସିଗ୍ନାଲ, ଉଭୟ ସିଗ୍ନାଲ ଯେଉଁଭଳି ଭାବରେ ସବୁଜ ସଂକେତ ରହିଥିଲା, ତାହା ଦର୍ଶାଉଥିଲା ଯେ ଏଇ ଟ୍ରାକ୍ଟି ସମ୍ପୂର୍ଣ୍ଣ ଭାବରେ ଫାଙ୍କା ଅଛି ଏବଂ କରମଣ୍ଡଳ ଏକ୍ସପ୍ରେସ୍ ନିଜର ନୀତିଦିନିଆ ସ୍ପିଡ୍, ନୀତିଦିନିଆ ବେଗରେ ଏଇପଟ ଟ୍ରାକ୍ ଦେଇ ଗତି କରିପାରିବ। ଏବଂ ସେଦିନ ଯଦି ଲୁପ୍ଟି ଏହିଭଳି ଭାବରେ ରହିଥାନ୍ତା, ତେବେ ଟ୍ରାକ୍ଟି ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ଖୋଲା ଥାନ୍ତା ଏବଂ ବାହାନଗା ରେଳ ଦୁର୍ଘଟଣାଟି ଘଟିନଥାନ୍ତା ଏବଂ ବାଲେଶ୍ୱରରୁ ଆସୁଥିବା କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ଟି ସିଧାସଳଖ ଭଦ୍ରକ ଷ୍ଟେସନରେ ପହଞ୍ଚି ପାରିଥାନ୍ତା। କିନ୍ତୁ ସେଦିନର ଚିତ୍ର କିଛି ଭିନ୍ନ ଥିଲା, ସେଦିନର ଦୁର୍ଘଟଣାର ଚିତ୍ର କିଛି ଭିନ୍ନ ଥିଲା। ଏଇ ଯେଉଁ ଲୁପ୍ଟି ଆମେ ଆପଣଙ୍କୁ ଦେଖାଉଛୁ, ସେଦିନ ଏହି ଲୁପ୍ ଯୋଡ଼ି ହୋଇଥିଲା, ଅର୍ଥାତ୍ ଏହା କ୍ରସ୍ଓଭର ଦେଇ ସିଧାସଳଖ ଅପ୍ ଲୁପ୍ ଲାଇନ୍ ଦିଗରେ ଖୋଲା ରହିଥିଲା ଏବଂ ଏହି ଅପ୍ ଲୁପ୍ ଲାଇନ୍ରେ ଛିଡ଼ା ହୋଇ ରହିଥିଲା ମାଲବାହୀ ଟ୍ରେନ୍, ଯେଉଁ ମାଲବାହୀ ଟ୍ରେନ୍ ପୂର୍ବରୁ ଲୁପ୍ ଲାଇନ୍ରେ ଛିଡ଼ା ହୋଇ ରହିଥିଲା। କରମଣ୍ଡଳ ଏକ୍ସପ୍ରେସକୁ ସମ୍ପୂର୍ଣ୍ଣ ଭାବରେ ସବୁଜ ସଂକେତ ମିଳିଥିବାରୁ ନିଜର ନୀତିଦିନିଆ ସ୍ପିଡ୍ 128 କିଲୋମିଟର ଘଣ୍ଟା ପ୍ରତି ବେଗରେ ଅତି ଦ୍ରୁତ ଗତିରେ କରମଣ୍ଡଳ ଏକ୍ସପ୍ରେସ୍ ଆସିଥିଲା ଏବଂ ସିଧା ଟ୍ରାକ୍ରେ ଯିବା ବଦଳରେ ଏହି ଯୋଡ଼ି ହୋଇଥିବା ଲୁପ୍ କାରଣରୁ କ୍ରସ୍ଓଭର ଦେଇ ସିଧାସଳଖ ଲୁପ୍ ଲାଇନ୍ ଭିତରେ ପ୍ରବେଶ କରିଥିଲା ଏବଂ ଲୁପ୍ ଲାଇନ୍ରେ ପୂର୍ବରୁ ଛିଡ଼ା ହୋଇ ରହିଥିବା ମାଲବାହୀ ଟ୍ରେନ୍ ଦେହରେ ଦ୍ରୁତ ଗତିରେ ଆସୁଥିବା କରମଣ୍ଡଳ ଏକ୍ସପ୍ରେସ୍ ଧକ୍କା ଦେଇଥିଲା ଏବଂ ତାର ପରବର୍ତ୍ତୀ ଘଟଣା ଯାହା ଆମ ହୃଦୟ ବିଦାରି ଦେଇଥିଲା।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.